ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି, 2021 କି ନେଇ କନ୍ୟା ରାଶିର ବ୍ୟକ୍ତିମାନଙ୍କର କ'ଣ ରହିବ। ବାରମ୍ବାର ବାରମ୍ବାର କମେଣ୍ଟ ଯେହେତୁ ଆସୁଛି, ସେଥିପାଇଁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛି କନ୍ୟା ରାଶିର 2021 କେମିତି ଯିବ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ପୁରା ବର୍ଷ ସାରାର କ'ଣ ରହିବ ଆପଣଙ୍କର ପରିସ୍ଥିତି ଆପଣ ଜାଣିପାରିବେ। ପ୍ରଥମତଃ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ଧୈର୍ଯ୍ୟ ଧରି କାମ କରନ୍ତୁ, କାରଣ ଧୈର୍ଯ୍ୟ ହିଁ ସବୁଠୁ ବଡ଼ ଅସ୍ତ୍ର। ତେଣୁ ଯଦି ଧୈର୍ଯ୍ୟ ନ ଧରିବେ, ତାହେଲେ ଆପଣ ସବୁବେଳେ ଅସୁବିଧାରେ ମଧ୍ୟ ପଡ଼ିଯିବେ। ଏବଂ ଯେମିତି 2021ରେ ମଧ୍ୟ ଦେଖାଯାଉଛି କି ଆପଣଙ୍କୁ ମିଶ୍ରିତ ପରିଣାମ ମିଳିବ, ତାମାନେ ଭଲ ବି ମିଳିବ, ମନ୍ଦ ବି ମିଳିବ। ତା ସହିତ ବର୍ଷ ଆରମ୍ଭରୁ ଆପଣଙ୍କୁ ବହୁତ କିଛି ଭଲ ମିଳିବ, କିନ୍ତୁ ମଧ୍ୟମରେ କିଛି ସାବଧାନ ଆପଣଙ୍କୁ ରହିବା ପାଇଁ ପଡ଼ିବ ଏବଂ ଅସୁବିଧା ଆପଣଙ୍କର ଦେଖାଯାଉଛି। ତେଣୁ ସବୁବେଳେ ମନେ ରଖିବେ, ମାସ ଯେଉଁ ରହୁଛି ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଯେଉଁ ମଝିରେ ଯେଉଁ ମାସ ଗୁଡ଼ିକ ରହୁଛି, ସେ କୌଣସି ଅସୁବିଧା ମଧ୍ୟ ଆପଣଙ୍କୁ ଦେଖାଯାଉଛି। ତେଣୁ ବିଶେଷ କରିକି ଆପଣ ଯେମିତି ଦେଖାଯାଉଛି, ଅପ୍ରେଲରୁ ସେପ୍ଟେମ୍ବର ମାସ ଭିତରେ ଆପଣଙ୍କୁ କିଛି ସମସ୍ୟା ମଧ୍ୟ ଆସିପାରେ। ଏବଂ ଯଦି ଆପଣ ବେପାର କରନ୍ତି, ତାହେଲେ ବେପାରରେ ମଧ୍ୟ ଆପଣ ପାଇଁ ସମୟ ଠିକ୍ ଠାକ୍ ରହିବ। କିନ୍ତୁ ଯଦି କାହା ସହିତ ପାର୍ଟନରସିପ୍ରେ ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ କିଛି ଆଶଙ୍କା ଆସିପାରେ, କିଛି ପ୍ରୋବ୍ଲେମ୍ ଆସିପାରେ। ତା ସହିତ ଆର୍ଥିକ ଜୀବନ ମଧ୍ୟ ଯଦି ଆମେ କଥା ହେବା, ତାହେଲେ ମଧ୍ୟ ବର୍ଷ ଆରମ୍ଭରୁ ମଧ୍ୟ ଆପଣଙ୍କୁ ବହୁତ କିଛି ଭଲ ମିଳିବ ଏବଂ ବର୍ଷ ଶେଷରେ ମଧ୍ୟ ବି ଆପଣଙ୍କୁ ବହୁତ କିଛି ଭଲ ମିଳିବ। କିନ୍ତୁ ଯେଉଁ ମଝି ମଝି ମାସ ଯେଉଁଗୁଡ଼ିକ ରହିଲା, ସେ ମାସ ଗୁଡ଼ିକ ଆପଣଙ୍କୁ ଟିକେ ସମ୍ଭାଳିକି ଚାଲିବା ପାଇଁ ପଡ଼ିବ ବା ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚାଲିବା ପାଇଁ ପଡ଼ିବ। ତା ସହିତ ମଝିରେ ମଝିରେ ଯେଉଁ ମାସ ଗୁଡ଼ିକ ରହିଲା, ଇଏ ଧନ ସମସ୍ୟା ଆପଣଙ୍କୁ ମଧ୍ୟ ଲାଗି ରହିବ। ତେଣୁ ଧନ ବି ମଧ୍ୟ ଆପଣ ମାପିଚୁପି ମଧ୍ୟ ଖର୍ଚ୍ଚ କରିବା ଦରକାର ବା ଭାବିଚିନ୍ତି ଖର୍ଚ୍ଚ କରିବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଧନ ଯେମିତି ଅଭାବ ନ ହେବ ବା ଆପଣ ଧାର କରଜ ଯେମିତି ନ କରିବେ। ତା ସହିତ କନ୍ୟା ରାଶିର ଯଦି ଆପଣ ବିଦ୍ୟାର୍ଥୀ ବା ପାଠ ପଢ଼ୁଥାନ୍ତି, ତାହେଲେ ଆପଣଙ୍କର ମେହନତର ଫଳ ଆପଣଙ୍କୁ ହିଁ ମିଳିବ। ତାମାନେ ଯେମିତି ଆପଣ ମେହନତ କରିବେ, ସେଇ ଅନୁସାରେ ଶନିଦେବ ଆପଣଙ୍କୁ ପରିଣାମ ମଧ୍ୟ ଦେବେ। ତେଣୁ ଏ ବର୍ଷ 2021 ଯେଉଁ ଆସୁଛି, ପଢ଼ାରେ କେବେ ଅବହେଳା କରିବେ ନାହିଁ, ନହେଲେ ଆପଣ ପଛେଇ ଯିବେ ଏବଂ ପରୀକ୍ଷାରେ ମଧ୍ୟ ଫେଲ୍ ହେଇଯିବେ। କିନ୍ତୁ ଯଦି ମେହନତ କରିବେ, ପାଠ ପଢ଼ିବେ, ତାହେଲେ ଶନିଦେବଙ୍କର କୃପା ଆପଣଙ୍କୁ ମଧ୍ୟ ଭଲ ମିଳିବ ଏବଂ ପରୀକ୍ଷାରେ ଭଲ କରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ତେଣୁ ଶନି ଭଗବାନଙ୍କୁ ମଧ୍ୟ ଖୁସି କରିବା ପାଇଁ ମଧ୍ୟ ଚେଷ୍ଟା କରିବା ଦରକାର। ବିଦ୍ୟାର୍ଥୀମାନେ ଶନି ମନ୍ଦିର, ଶନିବାର ଶନି ମନ୍ଦିର ଯାଆନ୍ତୁ। ଶନିବାର ମଧ୍ୟ ଆଇଁଷ ମଧ୍ୟ ଟିକେ ଛାଡ଼ନ୍ତୁ, ଇଏ ମଧ୍ୟ ବହୁତ କିଛି ଲାଭ ଦେବ। ତା ସହିତ ଯଦି ପରୀକ୍ଷା ପାଇଁ କିଛି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମିଶ୍ରିତ ଫଳ ମଧ୍ୟ ହେବ। ଏବଂ ଆପଣଙ୍କୁ ମଧ୍ୟ ଯଦି ପରୀକ୍ଷାରେ ଆପଣ ଚାହୁଁଛନ୍ତି ଭଲ କରିବା ପାଇଁ, ମେହନତ କରିବା ଆରମ୍ଭ କରନ୍ତୁ। ଏବଂ ଯେମିତି ଦେଖାଯାଉଛି, ଆପଣ ଯଦି ଚାହୁଁଛନ୍ତି ବିଦେଶ ଯାତ୍ରା ଯିବା ପାଇଁ, ତାହେଲେ ମଧ୍ୟ ଆପଣ ପାଇଁ ଅଗଷ୍ଟ ମାସ ଶୁଭ ସମାଚାର କିଛି ପ୍ରାପ୍ତ ହେଇପାରେ। ତେଣୁ ପଢ଼ାପଢ଼ିରେ ମଧ୍ୟ ଆପଣ ପାଇଁ ମେହନତ ଫଳ ଆପଣଙ୍କୁ ମିଳିବ, ଯେମିତି ଆପଣ ମେହନତ କରିବେ। ତା ସହିତ ଯଦି ପାରିବାରିକ ଜୀବନ ଦେଖିବା, କିଛି ଅସୁବିଧା ଏ ବର୍ଷ ମଧ୍ୟ ଆସିପାରେ। ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ବା ମ୍ୟାରେଜ୍ କରିବା ଉପରେ ବା ମ୍ୟାରେଜ୍ କରିକି ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ପାଇଁ ସମୟ ମଧ୍ୟ ବହୁତ ଖରାପ ରହିବ 2021। କାରଣ ବର୍ଷ ଆରମ୍ଭରୁ ମଧ୍ୟ ଆପଣଙ୍କ ପରିବାରର ନିହାତି କାହା ସହିତ କିଛି ନା କିଛି ବାଦ ବିବାଦ ଲାଗି ରହିବ। ଏବଂ ଅପ୍ରେଲ ମାସରୁ ସେପ୍ଟେମ୍ବର ମାସର ସମୟ ମଧ୍ୟ ମାନସିକ ଟେନସନ୍ ଆପଣଙ୍କର ବଢ଼ିପାରେ। ଏବଂ ଏହି ସମୟରେ ମଧ୍ୟ ଆପଣ ନିଜେ ଅଧିକ ଅସୁବିଧା ବା ଟେନସନ୍ ରହିବା ଦ୍ୱାରା ମଧ୍ୟ ପରିବାରର ଯେଉଁ ତାଳମେଳକୁ ମଧ୍ୟ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅଧିକ ଧ୍ୟାନ ମଧ୍ୟ ଦିଅନ୍ତୁ, ଯେମିତି କଳି ଝଗଡ଼ା ନ ହେବ ବା କାହା ସହିତ ଅନବନ ନ ହେବ ବା ଆପଣଙ୍କର ବାଣୀ ମଧ୍ୟ ଟିକେ ଖରାପ ହେଇପାରେ, ଖଟାସ ହେଇପାରେ। ତେଣୁ ବାଣୀ ଉପରେ ମଧ୍ୟ ଆପଣ ଟିକେ କଣ୍ଟ୍ରୋଲ ରଖିବେ। ତା ସହିତ ବୈବାହିକ ଯଦି ଯେମିତି ସମୟ ମଧ୍ୟ ଆପଣ ପାଇଁ ବର୍ଷ ଆରମ୍ଭ ମଧ୍ୟ ଭଲ ଦେଖାଯାଉନାହିଁ ଏବଂ ହୁଏତ ଆପଣ ଶାଶୁଘର ତରଫରୁ ନିହାତି କୌଣସି ବାଦ ବିବାଦ ହେଇପାରେ ଏବଂ ଆପଣଙ୍କ ବାଣୀ ଉପରେ ମଧ୍ୟ ଆପଣ କଣ୍ଟ୍ରୋଲ ରଖିବା ଦରକାର, ନହେଲେ ମଧ୍ୟ ଆପଣ ବାଣୀ ଖରାପ ହେବା ଦ୍ୱାରା ଆହୁରି ମଧ୍ୟ କଳି ଝଗଡ଼ା ବୃଦ୍ଧି ହେଇପାରେ। ତେଣୁ ଏ ବର୍ଷ ଆପଣ ନିଜ ବାଣୀ ଉପରେ କଣ୍ଟ୍ରୋଲ ନିହାତି ରଖିବା ଦରକାର। ତା ସହିତ ଆପଣ ଯାହାକୁ ମ୍ୟାରେଜ କରିଛନ୍ତି, ଆପଣଙ୍କର ସ୍ୱାମୀଙ୍କର ବା ଆପଣଙ୍କ ସ୍ତ୍ରୀଙ୍କର ଦେହ ଖରାପ ହେବା ସମସ୍ୟା ମଧ୍ୟ ଏ ବର୍ଷ ଦେଖାଯାଉଛି। ତେଣୁ ତାଙ୍କର ଦେହକୁ ମଧ୍ୟ ଆପଣ ଜଗିକି ଚାଲିବା ଦରକାର। ତା ସହିତ ଆପଣ ଯଦି ଲଭ୍ ଲାଇଫରେ ଅଛନ୍ତି, ତାହେଲେ ମଧ୍ୟ 2021 ବର୍ଷ ଆରମ୍ଭ ଆପଣ ପାଇଁ ବହୁତ କିଛି ଭଲ ନେଇକରି ଆସିବ। ଏବଂ ଏହି ସମୟରେ ମଧ୍ୟ ଯଦି ଆପଣ ଲଭ୍ ଲାଇଫରେ ଅଛନ୍ତି, ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ବା ଆପଣ ପାର୍ଟନର ସହିତ କୌଣସି ଦୂର ସ୍ଥାନକୁ ବୁଲିବା ପାଇଁ ମଧ୍ୟ ପ୍ଲାନ୍ କରିପାରନ୍ତି। ଏବଂ ଯଦି ଲଭ୍ ଲାଇଫରେ ମଧ୍ୟ ଥାଆନ୍ତି, ଯଦି ଚାହୁଁଛନ୍ତି କି ମ୍ୟାରେଜ୍ କରିବା ପାଇଁ, ଆପଣ ପାଇଁ ମଧ୍ୟ ଇଏ ଶୁଭ ସୂଚନା ବା ଆପଣ ମ୍ୟାରେଜ୍ ମଧ୍ୟ ଏ ବର୍ଷ କରିପାରିବେ, ଯେହେତୁ ସମୟ ଆପଣଙ୍କ ସହିତ ଅଛି। ତେଣୁ ଆପଣ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତେଣୁ କର୍ମକୁ ସବୁବେଳେ ଲାଇଫରେ ଠିକ୍ କରିକି ଚାଲନ୍ତୁ। 2021 କନ୍ୟା ରାଶି ମାନଙ୍କ ପାଇଁ କ୍ୟାରିୟର କେମିତି ରହିବ, କେମିତି ଆପଣ ଏ ବର୍ଷ ଭଲ ରୋଜଗାର କରିବେ ବା କ'ଣ କରିବେ ତାର ହାଲ ମନେ ରଖନ୍ତୁ। 2021 ଯେମିତି କନ୍ୟା ରାଶିର ବ୍ୟକ୍ତିମାନଙ୍କର କ୍ୟାରିୟର ଦେଖାଯାଉଛି କି ଏ ବର୍ଷ ଜୀବନରେ ମଧ୍ୟ ଉତାର ଚଢ଼ାବ ସ୍ଥିତି ରହିବ, ତାମାନେ ଭଲ ବି ରହିବ, ଖରାପ ରହିବ। ଏ ବର୍ଷ ମଧ୍ୟ ଶନି ଭଗବାନଙ୍କର ମଧ୍ୟ ରାଶିର ପଞ୍ଚମ ଭାବରେ ରହିବେ ଏବଂ ସେହି ସମୟରେ ମଧ୍ୟ ଆପଣଙ୍କୁ ଚାକିରିରେ ମଧ୍ୟ ଚେଞ୍ଜ କରିପାରନ୍ତି ବା ଚାକିରିରେ ମଧ୍ୟ ଦୂର ସ୍ଥାନକୁ ଆପଣଙ୍କୁ ଯିବା ପଡ଼ିପାରେ ବା ଚାକିରି ମଧ୍ୟ ଚେଞ୍ଜ କରିଦେବେ। ଏବଂ ବର୍ଷ ଆରମ୍ଭ ବା ମଧ୍ୟରେ କିଛି ଯେମିତି ମାସ ଅପ୍ରେଲରୁ ସେପ୍ଟେମ୍ବର ମାସରେ ଆପଣ କିଛି ଯଦି ପୁରୁଣା ଚାକିରି ଛାଡ଼ି ନୂଆ କିଛି ଚାକିରି ମଧ୍ୟ ଆପଣ କରିବା ପାଇଁ ଚିନ୍ତା ମଧ୍ୟ କରିପାରନ୍ତି। ଏବଂ କିଛି ଲୋକ ମଧ୍ୟ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ପୁରୁଣା ଯେଉଁ ଚାକିରି ଆପଣ ଛାଡ଼ିଥିଲେ, ପୁଣି ଆପଣ ବରିଷ୍ଠ ଅଧିକାରୀ ବା ଆପଣଙ୍କର ବସ୍ ଆପଣଙ୍କୁ ମଧ୍ୟ ପୁଣି ଡାକିପାରନ୍ତି। ଏବଂ ବର୍ଷ ଶେଷ ଆଡ଼କୁ ଯେମିତି 20 ନଭେମ୍ବର ପରେ ଆପଣଙ୍କୁ ମଧ୍ୟ ଯଦି ଚାକିରି ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଆପଣ ପାଇଁ ବହୁତ ଭଲ ରହିବ ଏବଂ କିଛି ନୂଆ ନୂଆ ଚାନ୍ସ ଆପଣଙ୍କୁ ମିଳିବ, ଚାକିରିରେ ମଧ୍ୟ ଭଲ କିଛି ମିଳିବାର ସୁଯୋଗ ମଧ୍ୟ ଦେଖାଯାଉଛି। ଏବଂ କ୍ୟାରିୟର ମଧ୍ୟ ଯେମିତି ଆପଣଙ୍କର ଜାନୁଆରୀ, ମାର୍ଚ୍ଚ, ମେ ମାସ ମଧ୍ୟ ବହୁତ ଭଲ ରହିବ। ଏବଂ ମେ ମାସରେ ମଧ୍ୟ କିଛି ଏମିତି କିଛି ସିଚୁଏସନ୍ ହେଇପାରେ ବା ଟ୍ରାନ୍ସଫର ବା ପ୍ରମୋସନ୍ ଏମିତି କିଛି ମଧ୍ୟ ସମୟ ମଧ୍ୟ ଭଲ ଆସିବ, ଯେଉଁ ସମୟରେ ମଧ୍ୟ ଆପଣଙ୍କୁ ମଧ୍ୟ ଚାକିରିରେ ମଧ୍ୟ ପଦୋନ୍ନତି ମଧ୍ୟ ମିଳିପାରେ। କିନ୍ତୁ ଆପଣଙ୍କର ଅପ୍ରେଲ ମାସରେ ମଧ୍ୟ ଆପଣଙ୍କୁ ସାବଧାନ ରହିବା ଦରକାର, ନହେଲେ ଆପଣ ଚାକିରିରେ ମଧ୍ୟ ସମସ୍ୟା ଆସିପାରେ। ଏବଂ ଏହି କ୍ଷେତ୍ରରେ ମଧ୍ୟ ଆପଣ ଯଦି ମହିଳା କର୍ମଚାରୀମାନଙ୍କ କାମ କରୁଥାନ୍ତି ଆପଣଙ୍କ ସାଥିରେ, ସେମାନଙ୍କ ସହିତ ଆପଣଙ୍କର ବ୍ୟବହାର ଠିକ୍ ରହିବା ଦରକାର, ନହେଲେ ଆପଣଙ୍କ ଯେଉଁ କାର୍ଯ୍ୟ କ୍ଷେତ୍ରରେ ଅଛନ୍ତି ବା ଯେଉଁ ଚାକିରି ଲାଇନରେ ଅଛନ୍ତି ଆପଣଙ୍କୁ ସମସ୍ୟା ଆସିପାରେ। ତେଣୁ ଯଦି ମହିଳା କର୍ମଚାରୀ ଅଛନ୍ତି ଆପଣଙ୍କ ସହିତ କାମ କରୁଛନ୍ତି, ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ। ଏବଂ ଯଦି ବେପାର ଆପଣ କରୁଛନ୍ତି, ତାହେଲେ 6 ଅପ୍ରିଲ ସମୟ ବେପାର ପାଇଁ ବହୁତ ଅନୁକୂଳ ରହିବ ଏବଂ 15 ସେପ୍ଟେମ୍ବର ସହିତ ମଧ୍ୟ ଆପଣଙ୍କର ଯାହା ବି କିଛି ନିର୍ଣ୍ଣୟ ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ, କାରଣ 6 ଅପ୍ରିଲରୁ ଆପଣଙ୍କ ସମୟ ମଧ୍ୟ ଭଲ ରହିବ ବେପାରରେ। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ବେପାରରେ ଭଲ ରୋଜଗାର କରିବେ। ଏବଂ ଯେଉଁମାନେ ବିଜନେସରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯଦି ଚାହୁଁଛନ୍ତି କି କିଛି ନିବେଶ କରିବା ପାଇଁ, ତାହେଲେ ମଧ୍ୟ ଆପଣ ବିଶେଷ ଆପଣ ଯେକୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଟିକେ ଆପଣଙ୍କଠୁ ବୟସର ଯେଉଁମାନେ ବଡ଼, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ବି ଆପଣଙ୍କଠୁ ବୟସର ବଡ଼, ତାଙ୍କଠୁ କିଛି ପରାମର୍ଶ ନେଇକି ଇନଭେଷ୍ଟମେଣ୍ଟ ଏ ବର୍ଷ କରନ୍ତୁ, ନହେଲେ ଆପଣଙ୍କର ପଇସା ବୁଡ଼ିଯିବ ବା ନଷ୍ଟ ହେଇଯିବ ବା ସେ ଟଙ୍କା ଚାଲିଯାଇପାରେ। ତେଣୁ ଯଦି କେଉଁଠି ବିଜନେସରେ କିଛି ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କଠୁ ବୟସ ଯେଉଁମାନେ ବଡ଼ ସେମାନଙ୍କଠୁ ଟିକେ ଆପଣ ପରାମର୍ଶ ନିଅନ୍ତୁ। ତା ସହିତ ଆପଣଙ୍କ ମଧ୍ୟ ସ୍ଥିତି କି ସୁଧାର ମଧ୍ୟ ଆସିବ ଏବଂ 15 ସେପ୍ଟେମ୍ବରରୁ 20 ନଭେମ୍ବର ମଧ୍ୟରେ ଇଏ ଆପଣ ପାଇଁ ବହୁତ କିଛି ଭଲ ରହିବ। ଏହି ସମୟରେ ମଧ୍ୟ ଆପଣଙ୍କ ପାଇଁ କିଛି ଏକ୍ସଟ୍ରା ଇନକମ୍ ବା କୌଣସି ସ୍ତରରୁ ମଧ୍ୟ କିଛି ଧନ ଆସିପାରେ ଏବଂ 20 ନଭେମ୍ବର ପରେ ମଧ୍ୟ ଆପଣ ସମୟ ଭଲ ରହିବ ଏବଂ ଏହି ସମୟରେ ମଧ୍ୟ ଭଲ ଟଙ୍କା ଆପଣ ରୋଜଗାର କରିପାରିବେ। ତେଣୁ ଏ ବର୍ଷ 2021ରେ ଯଦି ଚାହୁଁଛନ୍ତି କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ବା ବେପାର ପଇସା ଲଗାଇବା ପାଇଁ ବା କୌଣସି ଜାଗାରେ ପଇସା ଲଗାଇବା ପାଇଁ, ତେଣୁ ବାପା ମା ହଉ ବା ଆପଣଙ୍କର ବୟସ ଯେଉଁମାନେ ବି ଅଛନ୍ତି ତାଙ୍କଠୁ ଟିକେ ପରାମର୍ଶ ନେଇ ଇନଭେଷ୍ଟମେଣ୍ଟ କରନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। କନ୍ୟା ରାଶି କ'ଣ ରହିବ ଆର୍ଥିକ ସମସ୍ୟା ବା ଧନ ସମ୍ପତ୍ତି? ଯେମିତି 2021ରେ ଦେଖାଯାଉଛି ଆପଣଙ୍କର ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ବର୍ଷ ସାରା ଯଦି ଦେଖିବେ ଆର୍ଥିକ ସ୍ଥିତି ସେତେ ଭଲ ରହିବ ନାହିଁ, ଟିକେ କମଜୋର ରହିବ। ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ମଙ୍ଗଳଦେବ ଆପଣଙ୍କ ରାଶିରେ ଅଷ୍ଟମ ଭାବରେ ମଧ୍ୟ ଉପସ୍ଥିତ ରହିବା ଦ୍ୱାରା କିଛି ଗୁପ୍ତ ଉପାୟରେ ଆପଣ କିଛି ଧନ ଇନକମ୍ କରିବାର ସମ୍ଭାବନା ଦେଖାଯାଉଛି। ଏବଂ ତା ସହିତ ମଧ୍ୟ ଛାୟା ଗ୍ରହ ରାହୁ ଭଗବାନଙ୍କର ଯେମିତି ଦେଖାଯାଉଛି, ରାହୁ ନବମ ଭାବରେ ରହିବେ, ସେଥିପାଇଁ ଆପଣଙ୍କୁ କିଛି ମାଧ୍ୟମରେ ଅଚାନକ ଭାବରେ ଧନ ମଧ୍ୟ ଆସିପାରେ ଏବଂ ଏମିତି କିଛି ସ୍ଥିତି ହେବ ଯେଉଁଦ୍ୱାରା କି ଗୁପ୍ତ ଧନ ମଧ୍ୟ ପ୍ରାପ୍ତ ମଧ୍ୟ ଆପଣଙ୍କୁ ହେଇପାରେ। ଏବଂ ବିଶେଷ କରି ଅପ୍ରେଲ ଏବଂ ସେପ୍ଟେମ୍ବର ମାସରେ ମଧ୍ୟ ଆପଣଙ୍କୁ ଖର୍ଚ୍ଚ ଟିକେ ବୃଦ୍ଧି ହେଇପାରେ, ଯେଉଁଥିପାଇଁ ମଧ୍ୟ ଧନ ମଧ୍ୟ ଖର୍ଚ୍ଚ ହେବ ଏବଂ ଏହି ସ୍ଥିତିରେ ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ଖରାପ ରହିବ। ତେଣୁ ଆପଣଙ୍କ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ମାସରେ ଆପଣ ସବୁବେଳେ ମନେ ରଖନ୍ତୁ, ଏହି ମାସ ଭିତରେ ଆପଣଙ୍କୁ ଖର୍ଚ୍ଚର ଟିକେ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ ବା ମାପିଚୁପି ଖର୍ଚ୍ଚ କରିବା ପାଇଁ ପଡ଼ିବ, ନହେଲେ ଆପଣ ଧାର କରଜରେ ବୁଡ଼ିଯିବେ, ପୁଣି ଲୋନ୍ କରିବେ, ଯେଉଁଥିପାଇଁ ମଧ୍ୟ ଧନ ଅଭାବ ଲାଗି ରହିବ। ତାପରେ ମଧ୍ୟ ଯେମିତି ଦେଖାଯାଉଛି ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବାକି ଯେଉଁ ମାସ ଗୁଡ଼ିକ ରହୁଛି ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଖୁସି ଖବର ନେଇକି ଆସିବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ସହିତ ରହିବ, ଭାଗ୍ୟର ସାଥ ମଧ୍ୟ ରହିବ। ବାକି ଅନ୍ୟ ମାସ ଗୁଡ଼ିକ ମଧ୍ୟ ଭାଗ୍ୟର ସାଥ ରହିବ। ଏବଂ ବିଶେଷତଃ ଯେମିତି ଦେଖାଯାଉଛି କି ଜାନୁଆରୀ ଏବଂ ଡିସେମ୍ବର ମାସରେ ମଧ୍ୟ ଆପଣଙ୍କ ପାଇଁ ଇଏ ବହୁତ ଶୁଭ ରହିବ। ଏଇ ଦୁଇଟି ମାସ ପ୍ରଚୁର ଟଙ୍କା ଇନକମ୍ ହେବ ବା କୌଣସି ସୂତ୍ରରୁ ମଧ୍ୟ ଧନ ଆସିବ। ତା ସହିତ ମଧ୍ୟ ବାକି ସବୁ ଯେଉଁ ମାସ ଗୁଡ଼ିକ ରହିଲେ ଧନ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ, କିଛି କିଛି ମୌକା ଆପଣଙ୍କୁ ମିଳିବ ଯେଉଁଥିପାଇଁ ଧନ ମଧ୍ୟ କିଛି ମଝିରେ ମଝିରେ ଆପଣଙ୍କ ପାଖକୁ ଆସିବ। କିନ୍ତୁ ସବୁଠୁ ଭଲ ଉପାୟ ହେଲା ଆପଣ ନିଜର ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବା। ଯେହେତୁ ଏ ବର୍ଷ ସେତେ ମାତ୍ରାରେ ଧନ ସମ୍ପତ୍ତି ବା ଧନ ଦେଖାଯାଉ ନାହିଁ, ତେଣୁ ଆପଣ ବର୍ଷ ଆରମ୍ଭରୁ ତ ଭଲ ରୋଜଗାର ହେବ, ବର୍ଷ ଶେଷରେ ମଧ୍ୟ ଭଲ ହେବ। କେବଳ ଆପଣଙ୍କୁ ଅପ୍ରେଲରୁ ସେପ୍ଟେମ୍ବର ମାସ ଏହି କିଛିଟା ମାସ ଆପଣଙ୍କୁ ଟିକେ ଜଗି ଜଗି ଚଳିବା ପାଇଁ ପଡ଼ିବ, ଯେଉଁଥିପାଇଁ ଟିକେ ଧନ ଆପଣ ଏହି ସମୟରେ ମଧ୍ୟ ଖର୍ଚ୍ଚାନ୍ତର ମଧ୍ୟ ପଡ଼ିପାରନ୍ତି। କନ୍ୟା ରାଶିର ଶିକ୍ଷା 2021 କେମିତି ଶିକ୍ଷା ରହିବ? ଯେମିତି କନ୍ୟା ରାଶିର 2021 ଯଦି ଦେଖାଯାଉଛି, ଯଦି ଆପଣ ବିଦ୍ୟାର୍ଥୀ ତାହେଲେ ଏ ବର୍ଷ ସେତେ ମାତ୍ରାରେ ଭଲ ଯିବ ନାହିଁ, କିନ୍ତୁ ଯଦି ଆପଣ ପରିଶ୍ରମ କରିବେ, ମେହନତ କରିବେ, କଠିନ ପରିଶ୍ରମ କରିବେ, ତାହେଲେ ଯାଇ ଏ ବର୍ଷ ଆପଣ ପାଇଁ ଭଲ ରହିବ। ନହେଲେ ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ ପଛେଇ ଯିବେ, ପରୀକ୍ଷାରେ ମଧ୍ୟ ଆପଣଙ୍କର ଭଲ ପରିଣାମ ନ ଆସିପାରେ। ତେଣୁ ଏବେଠୁ ପରିଶ୍ରମ କରିବା ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି 2021 ଆପଣ ପାଇଁ ଭଲ ନେଇକି ଆସିବ। ତା ସହିତ ଶନି ଭଗବାନଙ୍କ ସ୍ଥିତି ଆପଣଙ୍କ ଶିକ୍ଷାରେ ମଧ୍ୟ ପଞ୍ଚମ ଭାବ ଯେହେତୁ ରହିବେ, ଛାତ୍ରମାନଙ୍କୁ ମଧ୍ୟ କିଛି ଅସୁବିଧା ବା ଟେନସନ୍ ଭରା ସମୟ ଆସିବ ଏବଂ କଠିନ ମେହନତ ଦ୍ୱାରା ହିଁ ଆପଣ ହିଁ ପରିଣାମ ଭଲ କରିପାରିବେ, ଅନ୍ୟଥା ଆପଣଙ୍କୁ ବହୁତ କିଛି ଅସୁବିଧା ଭୋଗ କରିବା ପାଇଁ ପଡ଼ିପାରେ। ଏବଂ ଛାତ୍ରମାନଙ୍କର ମନ ମଧ୍ୟ ପଢ଼ା ଲେଖାରେ ମଧ୍ୟ କମ୍ ଲାଗିବ, ଯେଉଁଥିପାଇଁ ଏକାଗ୍ରତା ମଧ୍ୟ ଆପଣଙ୍କର ଭଙ୍ଗ ହେବ ବା ଏକାଗ୍ରତା ଆପଣ ପାଠ ପଢ଼ାରେ ମନ ଲାଗିବ ନାହିଁ, ସବୁବେଳେ ଅଳସୁଆ ହେବେ ଏବଂ ଏହିସବୁ ଅସୁବିଧା ପାଇଁ ହିଁ ପଢ଼ାରେ ଆପଣଙ୍କୁ ଗଡ଼ବଡ଼ 2021ରେ ଦେଖାଯାଉଛି। ତେଣୁ ଆପଣଙ୍କୁ ମଧ୍ୟ ଯଦି ପରୀକ୍ଷାରେ ଆପଣ କୌଣସି ଦେଉଛନ୍ତି ବା ଆପଣ ବିଦ୍ୟାର୍ଥୀ, ତାହେଲେ ଏ ବର୍ଷ ମଧ୍ୟ ଆପଣଙ୍କୁ ମେହନତ ମଧ୍ୟ କରିବା ପାଇଁ ପଡ଼ିବ। ତା ସହିତ ଭଲ ଫଳ ପାଇବା ପାଇଁ ଆପଣଙ୍କୁ ମଧ୍ୟ ଅଧିକ ସମୟ ଟିକେ ଏ ବର୍ଷ ପଢ଼ାରେ ମନ ଲଗାଇବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣ ସବୁ ପଢ଼ାରେ ବା ସବୁ ପରୀକ୍ଷାରେ ଭଲ କରିବେ। ଏବଂ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ମଧ୍ୟ ଆପଣଙ୍କୁ ଏ ବର୍ଷ ମଧ୍ୟ ବହୁତ କିଛି ଭଲ ମୌକା ମିଳିବ। ଏବଂ ଯଦି ଆପଣ ପଢ଼ାରେ ମନ ଲଗେଇବେ ବା ଆପଣଙ୍କୁ କୌଣସି ଲୋକଠୁ କିଛି ଭଲ କିଛି ଶିକ୍ଷାର ଗ୍ରହଣ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଭଲ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣ ବିଦେଶ ଯାତ୍ରା ଯାଇ ପାଠ ପଢ଼ିବା ପାଇଁ ଭାବୁଛନ୍ତି ବା ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଅଗଷ୍ଟ ମାସ ଆପଣ ପାଇଁ ଇଏ ବହୁତ ଭଲ ରହିବ। ଏବଂ ଏହି ବାକି ସବୁ ଅନ୍ୟ ମାସ ଗୁଡ଼ିକ ମଧ୍ୟ ଏତେ ମାତ୍ରାରେ ଭଲ ରହିବନି ଯେଉଁଟାକି ଅଗଷ୍ଟ ମାସ ରହିବ। ତା ସହିତ ସମୟରେ ମଧ୍ୟ ଆପଣଙ୍କୁ ଲାଭ ଉଠାଇବାର ଅଛି, ମାନେ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ବା ଠିକ୍ ପଢ଼ା ଆପଣଙ୍କୁ ମଧ୍ୟ କରିବା ପାଇଁ ପଡ଼ିବ। ତା ସହିତ ଆପଣ ଯଦି ଚାହୁଁଛନ୍ତି ପଢ଼ାରେ ଆହୁରି କିଛି ଭଲ ପରିଣାମ କରିବା ପାଇଁ, ତାହେଲେ ଆପଣ ଶନି ଭଗବାନଙ୍କୁ ଖୁସି ରଖିବା ସହିତ ଆପଣ ଶନି ଭଗବାନଙ୍କ ଶରଣ ରହିବା ଦରକାର। ପ୍ରତ୍ୟେକ ଶନିବାର ମଧ୍ୟ ଶନି ମନ୍ଦିର ଦର୍ଶନ କରିବା ଦରକାର। ଶନିବାର ଆଇଁଷ ଖାଇବା ଛାଡ଼ିବା ଦରକାର ଏବଂ ତା ସହିତ ମଧ୍ୟ ଦେବଦେବ ମହାଦେବଙ୍କ ଶରଣ ମଧ୍ୟ ଯଦି ରହିବେ ବା ସକାଳୁ ସକାଳୁ ଟିକେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବେ ବା ଆପଣଙ୍କର ଠାକୁର ଘରେ ଯଦି ଠାକୁର ଥାଆନ୍ତି, ପ୍ରତ୍ୟେକ ଦିନ ସକାଳୁ ମୁଣ୍ଡିଆ ମାରି ଆପଣ ସବୁ କାମର ଆରମ୍ଭ କରନ୍ତୁ। ବିଦ୍ୟାର୍ଥୀ ହିସାବରେ ମଧ୍ୟ ଆପଣ ପାଇଁ ଶୁଭ ଫଳ ମଧ୍ୟ ନେଇକି ଆସିବ। କେବଳ 2021 ଯାହା ଦେଖାଯାଉଛି, ଆପଣଙ୍କର ମେହନତର ଫଳ ହିଁ ଆପଣଙ୍କୁ ମିଳିବ। ତେଣୁ ଯଦି ଆପଣ ପଢ଼ାରେ ମେହନତ କରିବେ, ତାହେଲେ ଯାଇକି ଆପଣ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ, ନହେଲେ ଆପଣ ପଢ଼ାରେ ପଛେଇ ଯିବେ। କନ୍ୟା ରାଶିର ପାରିବାରିକ ଜୀବନ 2021 କେମିତି ଯିବ? ଯେମିତି ଆପଣମାନଙ୍କୁ ଦେଖାଯାଉଛି, ଅଲରେଡ଼ି ଭିଡ଼ିଓ ଆରମ୍ଭରୁ ମଧ୍ୟ ବି କହିଥିଲି କି ପାରିବାରିକ ଜୀବନ ମିଲାଜୁଲା ରହିବ, ମାନେ ଏତେ ଭଲ ବି ରହିବ ନାହିଁ, ଏତେ ଖରାପ ରହିବ ନାହିଁ। ବର୍ଷ ଆରମ୍ଭରୁ ମଧ୍ୟ ଆପଣ ପାଇଁ ଟିକେ ଖରାପ ଦେଖାଯାଉଛି ଏବଂ ବର୍ଷ ମଧ୍ୟରେ ମଧ୍ୟ ଠିକଠାକ ଟିକେ ରହିବ ଏବଂ ବର୍ଷ ଶେଷ ଆଡ଼କୁ ମଧ୍ୟ ପରିଣାମ ଆପଣ ପାଇଁ ଶୁଭ ରହିବ। ବିଶେଷ କରି ମଧ୍ୟ ଯେଉଁ ରହୁଛି ଅପ୍ରିଲରୁ ସେପ୍ଟେମ୍ବର ମାସ ଭିତରେ, ଏହି ସମୟରେ ମଧ୍ୟ ପାରିବାରିକ ଝଗଡ଼ାଝାଟି ବା କାହା ସହିତ ଅନବନ ହେବାର ଦେଖାଯାଉଛି। ଏବଂ ଆପଣ ମଧ୍ୟ ଗୋଟେ ଜିନିଷ ଆପଣଙ୍କୁ ଯଦି କହିବା ପାଇଁ ଚାହୁଁଛି କି ଆପଣ ସବୁବେଳେ ଝଗଡ଼ାଝାଟିରୁ ଟିକେ ଦୂରେଇ ରୁହନ୍ତୁ ଏବଂ ନିଜ ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ଯଦି ଆପଣ ଝଗଡ଼ାଝାଟି କରିବେ ବା ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ନ ରଖିବେ, ଆପଣଙ୍କର ଛବି ମଧ୍ୟ ଖରାପ ହେଇପାରେ, ଆପଣଙ୍କୁ ପୁଣି କିଛି ଖରାପ ନୁକସାନ ମଧ୍ୟ ଉଠାଇବା ପାଇଁ ପଡ଼ିବ ବା ପାରିବାରିକ ଜୀବନ ଦୁଃଖମୟ ରହିବ। ତେଣୁ ଆପଣଙ୍କ ପାରିବାରିକ ଜୀବନ ସୁଖ ପାଇଁ ଆପଣ ନିଜ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ତା ସହିତ ଏହି ସମୟରେ ଆପଣଙ୍କର ପାରିବାରିକ ସମ୍ପତ୍ତି କିଛି ବିବାଦ ମଧ୍ୟ ଉତ୍ପନ୍ନ ହୋଇପାରେ ଏବଂ ତାକୁ ମଧ୍ୟ ଆପଣ ଭଲ ଭାବରେ ବିକଳ୍ପ ବାହାର କରି ଠିକ୍ଠାକ୍ କରିନିଅନ୍ତୁ, ନହେଲେ ଆପଣଙ୍କ ପାରିବାରିକ ଜୀବନ ସବୁବେଳେ ଅଶାନ୍ତିରେ ଲାଗି ରହିବ। ବର୍ଷ ଆରମ୍ଭରୁ ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଆପଣଙ୍କର ଏବଂ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଆପଣ ପାଇଁ ଅନୁକୂଳ ସାବିତ ହେବ। ଏହି ସମୟରେ ମଧ୍ୟ ଆପଣ ପାରିବାରିକ ଜୀବନ ସୁଖମୟ ରହିବ ଏବଂ ପାରିବାରିକ ସୁଖ ମିଳା ଯଦି କିଛି ଚାହୁଁଛନ୍ତି, ତାହେଲେ ସବୁବେଳେ ଖୁସିର ବାତାବରଣ ରଖନ୍ତୁ। ତାମାନେ ନିଜେ ନିଜର ପରିବାରକୁ ନେଇକି ଚାଲନ୍ତୁ ବା ଯଦି କୌଣସି ଝଗଡ଼ାଝାଟି ସମସ୍ୟା ଉପୁଜୁଛି, ତାହେଲେ ମଧ୍ୟ ଆପଣ ତାକୁ ସଲ୍ୟୁସନ୍ ବାଟ ବାହାର କରି ସେ ଝଗଡ଼ାକୁ ସେଠି କ୍ଲୋଜ୍ କରନ୍ତୁ। ଏବଂ ତା ସହିତ ଯେମିତି ଜାନୁଆରୀ, ଫେବୃଆରୀ, ମେ, ଜୁନ, ଡିସେମ୍ବର ମାସ ପାରିବାରିକ ଜୀବନ ପାଇଁ ଇଏ ବହୁତ ଭଲ ରହିବ। ଏହି ସମୟମାନଙ୍କରେ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଦୁଇ ଜଣ ଭଲ ରହିବ। ଏବଂ ଖୁସି ଖବର, ଯଦି ଆପଣ ପିଲା ପାଇଁ ମଧ୍ୟ ଆପଣ ଚାହୁଁଛନ୍ତି କି କିଛି ପ୍ଲାନିଂ କରୁଛନ୍ତି, ତାହେଲେ ମଧ୍ୟ ବି ଆପଣଙ୍କ ପାଇଁ ମଧ୍ୟ ଏହି ସମୟ ମଧ୍ୟ ଭଲ ରହିବ ଏବଂ ଏହି ଶୀତର ମଧ୍ୟରେ ପାରିବାରିକ ଜୀବନ ଆପଣଙ୍କର ସୁଖମୟ ମଧ୍ୟ ଯିବ। ତା ସହିତ ମଧ୍ୟ ଆପଣ ଯଦି ଚାହୁଁଛନ୍ତି ସନ୍ତାନ ବା ଆପଣଙ୍କର ବୈବାହିକ ଜୀବନ ଯେମିତି ଦେଖାଯାଉଛି ଆପଣଙ୍କର ଏହି ସମୟରେ ମଧ୍ୟ ଅଗଷ୍ଟ ମାସ ପରେ ପରେ ମଧ୍ୟ ଆପଣଙ୍କୁ ବହୁତ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ତା ସହିତ ମଧ୍ୟ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବୈବାହିକ ଜୀବନକୁ ଖୁସି କରିବା ପାଇଁ, ତାହେଲେ ମଧ୍ୟ ଆପଣ ଶିବ ମନ୍ଦିର ନିହାତି ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ସକାଳ ସମୟରେ। ଏବଂ ଯେମିତି ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ଯଦି ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ତାହେଲେ ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ ଏ ସମୟ ମଧ୍ୟ ବହୁତ ଭଲ ରହିବ। ଏହି ସମୟରେ ମଧ୍ୟ ଆପଣ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାରେଜ୍ କରିପାରିବେ। ଏବଂ ତା ସହିତ ମଧ୍ୟ ସମୟ ଯେମିତି ଦେଖାଯାଉଛି, ଯଦି ଆପଣ ଜୀବନରେ କିଛି ଖାସ୍ ଲୋକଙ୍କ ସହିତ ଏ ବର୍ଷ ମଧ୍ୟ ମିଳିପାରନ୍ତି ବା ଯେମିତି ଦେଖାଯାଉଛି, ସେପ୍ଟେମ୍ବର ନଭେମ୍ବର ମଧ୍ୟରେ ଆପଣ ଯଦି ମ୍ୟାରେଜରେ ବନ୍ଧନ ହେବା ପାଇଁ ଚାହୁଁଛନ୍ତି ମଧ୍ୟ ଏ ସମୟ ମଧ୍ୟ ବହୁତ ଉତ୍ତମ ରହିବ। ମ୍ୟାରେଜ ପାଇଁ ମଧ୍ୟ ଏ ବର୍ଷ 2021 ବହୁତ ଶୁଭ ଖବର ନେଇକରି ଆସୁଛି। ତେଣୁ ମ୍ୟାରେଜ ଆପଣ ଚାହିଁଲେ ମଧ୍ୟ ବି କରିପାରିବେ। ତା ସହିତ ମଧ୍ୟ ଆପଣ ଏ ବର୍ଷ ଯଦି ବିବାହ ନ କରିପାରିବେ ବା ଏ ବର୍ଷ କୌଣସି ଅସୁବିଧା ପାଇଁ ଆପଣ ରହିଯାଉଛନ୍ତି, ତାହେଲେ ମଧ୍ୟ ତା ଆର ବର୍ଷ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଏ ବର୍ଷ ଆପଣ 2021ରେ ମ୍ୟାରେଜ ନ କରୁଛନ୍ତି, ତାହେଲେ 2022ରେ ଆପଣ ଯାଇକି ମ୍ୟାରେଜ କରିପାରିବେ। ତା ସହିତ ଯେମିତି ଦେଖାଯାଉଛି, ବୈବାହିକ ଜୀବନ ଠିକ୍ଠାକ୍ ରହିବ, ତାମାନେ ଏତେ ଭଲ ବି ରହିବ ନାହିଁ, ଏତେ ଖରାପ ରହିବ ନାହିଁ। ତେଣୁ ଆପଣ ଜୀବନସାଥୀଙ୍କୁ ନେଇକି ବା ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇକି ଠିକ୍ଠାକ୍ ରଖନ୍ତୁ ବା ଆପଣ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଏବଂ ବର୍ଷ ଆରମ୍ଭରୁ ଯେମିତି 3 ମାସ, ଯେମିତି ସେପ୍ଟେମ୍ବର ନଭେମ୍ବର ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ଜବରଦସ୍ତ ସଫଳତା ମଧ୍ୟ ଆପଣଙ୍କୁ ମିଳିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ ଏବଂ ଜୀବନସାଥୀ ମଧ୍ୟ ଆପଣଙ୍କୁ ଭରପୁର ସାଥ ଦେବେ ଏବଂ ନିହାତି ଆପଣଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେବେ। କିନ୍ତୁ ଆପଣ ମଧ୍ୟ ତାଙ୍କୁ ମଧ୍ୟ ଭଲ ପାଇବା ଦେବା ଦରକାର ଏବଂ ସମୟ ସମୟରେ ମଧ୍ୟ ଟିକେ ମାନେ ଅସୁବିଧା ମଧ୍ୟ ଆସିବ, ଚିଡ଼ଚିଡ଼ି ଆପଣ ହେଇଯିବେ, ବିରକ୍ତି ହେଇଯିବେ, ରାଗିଯିବେ। ତେଣୁ ଯେମିତି ଆପଣ ସ୍ତ୍ରୀ ଆପଣଙ୍କୁ ବ୍ୟବହାର ଦେଉଛନ୍ତି, ଆପଣ ସ୍ୱାମୀ ହିସାବରେ ମଧ୍ୟ ତାଙ୍କୁ ସେମିତି ବ୍ୟବହାର ଦେବା ଦରକାର ବା ଆପଣ ସ୍ୱାମୀ ଯଦି ହେଇଥିବେ, ସ୍ତ୍ରୀକୁ ମଧ୍ୟ ସେମିତି ବ୍ୟବହାର ଠିକ୍ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଅସୁବିଧାରେ ମଧ୍ୟ ଆପଣ ପାରିବାରିକ ଜୀବନ ଯେମିତି ନ ପଡ଼ିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଜୀବନସାଥୀଙ୍କ ମଧ୍ୟ କିଛି ଶାରୀରିକ କଷ୍ଟ ମଧ୍ୟ ଲାଗିପାରେ ଏବଂ ସେଥିପାଇଁ ମଧ୍ୟ ଆପଣ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ଏବଂ ଯଦି ଆପଣ ବିଦେଶ ଯିବା ପାଇଁ ଇଚ୍ଛା ରଖୁଛନ୍ତି, ତାହେଲେ ଆପଣ ବର୍ଷ ଆରମ୍ଭରୁ ଆପଣ ପାଇଁ ଇଏ ଶୁଭ ନେଇକରି ଆସିବ ଏବଂ ମୌକା ମଧ୍ୟ ଆପଣଙ୍କୁ ମିଳିପାରେ। ଏବଂ କିଛି ଶ୍ୱଶୁରାଳ ତରଫରୁ ଯେମିତି ଦେଖାଯାଉଛି ବା ଶାଶୁଘର ତରଫରୁ ଦେଖାଯାଉଛି, କିଛି କଥାକୁ ନେଇ ମଧ୍ୟ ଟିକେ କାହାଶୁନି ମଧ୍ୟ ହେଇପାରେ ବା ଟିକେ ଝଗଡ଼ା ଅନବନି ମଧ୍ୟ ହେବାର ଦେଖାଯାଉଛି। ତେଣୁ ଆପଣ ଚେଷ୍ଟା କରିବେ, ଆପଣଙ୍କ ଶାଶୁଘର ଯଦି ଆପଣ ମ୍ୟାରେଜ କରିସାରିଛନ୍ତି, ତେଣୁ ଶ୍ୱଶୁରଘର ଯାହା ବି ଲୋକ ଯିଏ ଯାହା କହୁଛି ବା ସେ କଥାକୁ ଟିକେ ଆପଣ ଆଡ଼ଜଷ୍ଟମେଣ୍ଟ କରନ୍ତୁ ବା ତାକୁ ଶୁଣିକି ରହିଯାଆନ୍ତୁ। ଯଦି ଆପଣ ଆନ୍ସର ଫେରାଇବେ, ଆପଣଙ୍କୁ ଖରାପ ବୋଲି ଲୋକମାନେ କହିବେ। ଏବଂ ଫେବୃଆରୀ ଏପ୍ରିଲ ମାସରେ ମଧ୍ୟ ଜୀବନସାଥୀ ବା ଭାଇ ଭଉଣୀ, ପିତା କିଛି ଏମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଦରକାର, ନହେଲେ ମଧ୍ୟ ଏମାନଙ୍କ ଦେହ ଖରାପ ହେଇପାରେ ଏବଂ ଝଗଡ଼ା ମଧ୍ୟ ସିଚୁଏସନ୍ ମଧ୍ୟ ହେଇପାରେ। ଏମାନଙ୍କ ସହିତ ଯଦି ଆପଣ ଠିକ୍ଠାକ୍ ସମ୍ପର୍କ ନ ରଖିବେ ବା ଭଲ ପାଇବା ନ ଦେବେ, ଏମାନଙ୍କ ତରଫରୁ ପୁଣି କୌଣସି କଥାକୁ ନେଇ ଦୁଇ ଜଣ ଆପଣଙ୍କ ମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇପାରେ। ଏବଂ ଦାମ୍ପତ୍ୟ ଜୀବନ ଖୁସି ପାଇଁ ଯଦି ସନ୍ତାନ ପାଇଁ ଯଦି ଦେଖିବା, ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଯଦି ଚାହୁଁଛନ୍ତି ପିଲା ପାଇଁ, ତାହେଲେ ଏ ବର୍ଷ ଅତ୍ୟନ୍ତ ଶୁଭ। ପିଲା ମଧ୍ୟ 2021ରେ ମଧ୍ୟ ଆପଣ ରଖିପାରିବେ ବା ପିଲା ଜନ୍ମ କରିପାରିବେ। ଏବଂ ଏ ଯେଉଁ ପିଲା ବି ମଧ୍ୟ ଏ ବର୍ଷ ଆପଣଙ୍କ ପାଇଁ ଜନ୍ମ ହେବ, ସେ ମଧ୍ୟ ମେହନତି ହେବ ଏବଂ ଆପଣଙ୍କର ବା ମା ବାପାଙ୍କର ଆଜ୍ଞାକାରୀ ହେବ। ତେଣୁ ଏ ବର୍ଷ ମଧ୍ୟ 2021ରେ କନ୍ୟା ରାଶିରେ ଯେଉଁମାନେ ବ୍ୟକ୍ତି ଅଛନ୍ତି, ଯଦି ଚାହୁଁଛନ୍ତି ପିଲାପିଲି ପାଇଁ, ଅତ୍ୟନ୍ତ ଶୁଭ ଏବଂ ଭଲ ପିଲା ମଧ୍ୟ ଆପଣଙ୍କ ପାଇଁ ଜନ୍ମ ହେବ। ଏବଂ ତା ସହିତ ମଧ୍ୟ ଆପଣ ମଧ୍ୟ ଯେମିତି ଦେଖାଯାଉଛି, ସେ ଯେଉଁ ପିଲା ମଧ୍ୟ ଜନ୍ମ ହେବ, ସେ ସଂସ୍କାରୀ ହେବ, ବୁଦ୍ଧିମାନ ହେବ। ତେଣୁ ଆପଣ ପାଇଁ ଏ ବର୍ଷ ମଧ୍ୟ ପିଲା ପାଇଁ ବହୁତ ଭଲ ରହିବ। ଏବଂ ସନ୍ତାନ ପକ୍ଷ ପାଇଁ ଜାନୁଆରୀ, ଫେବୃଆରୀ, ମେ, ଜୁଲାଇ, ଅକ୍ଟୋବର ମାସ ସବୁଠାରୁ ଭଲ ସମୟ ରହିବ। ଏହି ସମୟରେ ମଧ୍ୟ ଆପଣ ପିଲା ରଖିପାରିବେ ବା ପିଲା ଜନ୍ମ କରିପାରିବେ। ତା ସହିତ ମଧ୍ୟ ଭାଗ୍ୟର ସାଥ ଭଲ ମିଳିବ ଏହି ସମୟରେ, ଯେଉଁଦ୍ୱାରା କି ମଧ୍ୟ ଆପଣ ମଧ୍ୟ ପାରିବାରିକ ଜୀବନ ମଧ୍ୟ ଭଲ ରହିବ, ସୁଖ ରହିବ ଏବଂ ସନ୍ତାନ ପକ୍ଷ ମଧ୍ୟ ଶୁଭ ରହିବ। ଯଦି ଆପଣ ବିବାହ ଯୋଗ୍ୟ ହେଇଯାଇଛନ୍ତି, ତାହେଲେ ମଧ୍ୟ ଏ ବର୍ଷ ମଧ୍ୟ 2021ରେ ମଧ୍ୟ ଆପଣ ମ୍ୟାରେଜ କରିପାରିବେ। ପ୍ରେମ ସମ୍ପର୍କ କେମିତି ରହିବ ବା ଲଭ୍ ଲାଇଫ୍ କେମିତି ରହିବ 2021 କନ୍ୟା ରାଶିର? କନ୍ୟା ରାଶିରେ ଯେମିତି 2021 ଅନୁସାରେ ଯେମିତି ଦେଖାଯାଉଛି, ପ୍ରେମ ଜୀବନ ସ୍ଥିତି ସାମାନ୍ୟ ରହିବ, ନା ଭଲ ରହିବ ନା ଖରାପ ରହିବ, କିନ୍ତୁ ଭଲ ହିଁ ରହିବ। ତା ସହିତ ମଧ୍ୟ ଆପଣଙ୍କର ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ପାର୍ଟନର ସହିତ ଅନବନ ହେବ, ଉତାର ଚଢ଼ାବ ରହିବ ଏବଂ ଝଗଡ଼ା ଝାଟି ମଧ୍ୟ କିଛି ସିଚୁଏସନ୍ ମଧ୍ୟ ଏ ବର୍ଷ ଦେଖାଯାଉଛି। ଯେହେତୁ ଉତାର ଚଢ଼ାव ରହିବ, ତେଣୁ ଆପଣ ବିଶେଷ ରୂପରେ ଜୁନ, ଜୁଲାଇ, ଡିସେମ୍ବର ମାସରେ ମଧ୍ୟ କିଛି ଅସୁବିଧା ବା ପରିଶାନି ଆସିପାରେ। ଏହା ବ୍ୟତୀତ ସମୟ ସାମାନ୍ୟ ରହିବ। ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ଜାତକ ଯେମିତି ଦେଖାଯାଉଛି କି ଆପଣ ପାର୍ଟନରଙ୍କ ସହିତ ଯେମିତି ବାଦ ବିବାଦ ନ ରୁହେ, ସେଥିପାଇଁ ଟିକେ ଚେଷ୍ଟା କରିବା ଜରୁରୀ।
ନହେଲେ ଆପଣଙ୍କର ବ୍ରେକଅପ୍ ସମସ୍ୟା ଉପୁଜିବ। ତାମାନେ ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ଆପଣ ଯଦି ପୁଅ ତାହେଲେ ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି ଝିଅଙ୍କୁ, ତାଙ୍କୁ ସମ୍ମାନ ଦେବା ସହିତ ତାଙ୍କ ସହିତ ତାଳମେଳ ରଖିକି ଆପଣ ବା ଆପଣଙ୍କ କଥାବାର୍ତ୍ତାର ତାଳମେଳ ରଖିକି ତାଙ୍କ ସହିତ ପ୍ରେମ ସମ୍ପର୍କ ରଖନ୍ତୁ, ଯେଉଁଦ୍ୱାରା କି ସମସ୍ୟା ସୃଷ୍ଟି ହେବ ନାହିଁ। ଏବଂ ଯଦି ଆପଣ ଝିଅ ତାହେଲେ ମଧ୍ୟ ବି ଆପଣ ଯଦି ପୁଅ ସାଥୀଙ୍କୁ ମଧ୍ୟ ଆପଣ ସମ୍ମାନ ଦେବା ସହିତ ତାଙ୍କ ସହିତ ବ୍ୟବହାର ଠିକ୍ ରଖିବା ଦରକାର, ନହେଲେ ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ସବୁବେଳେ ଖରାପ ରହିବ। ତା ସହିତ ଯେମିତି ଦେଖାଯାଉଛି ଜାନୁଆରୀ, ଫେବୃଆରୀ, ଜୁନ ଏବଂ ଜୁଲାଇ ମାସରେ ଆପଣ ପାଇଁ ଇଏ ବହୁତ ଭଲ ସମୟ ରହିବ। ବାକି ଯେମିତି ଅକ୍ଟୋବରରୁ ଡିସେମ୍ବର ସମୟ ମଧ୍ୟରେ ଆପଣ ପ୍ୟାର ବା ଭଲ ପାଇବାରେ ଆକର୍ଷଣ ମଧ୍ୟ କିଛି ବଢ଼ିବ। ଯେମିତି ଦେଖାଯାଉଛି ଅକ୍ଟୋବର ଡିସେମ୍ବର ମାସରେ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯଦି ଲଭ୍ ଲାଇଫ୍ରେ ନଥାନ୍ତି ତାହେଲେ ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି, ବା ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି ଆପଣଙ୍କ ଦୁଇ ଜଣ ଭିତରେ ଗୋଟେ ପ୍ରେମ ସମ୍ପର୍କ ଅଧିକ ବଢ଼ିବ। ଏବଂ ଜାନୁଆରୀ ମେ ମାସରେ ଏବଂ ଅକ୍ଟୋବରରୁ ମଝିରେ ମଧ୍ୟ ଆପଣ ଏହି ସମୟରେ ମଧ୍ୟ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ, ପ୍ରେମ ସମ୍ପର୍କ ବୃଦ୍ଧି ହେବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ଭଲ ରହିବ। କେବଳ କନ୍ୟା ରାଶିରେ କହିବା ପାଇଁ ଚାହୁଁଛି 2021 ସେତେ ମାତ୍ରାରେ ଭଲ ଯାଉନାହିଁ, କିନ୍ତୁ ଯଦି ଆପଣ ନିଜେ ନିଜେ ଆପଣ ପ୍ରେମ ସମ୍ପର୍କକୁ ଠିକ୍ ରଖିବେ ବା ଆପଣ ଆପଣଙ୍କ ସାଥୀ ସହିତ ବ୍ୟବହାର ଠିକ୍ ରଖିବେ ବା ରାଗ ଉପରେ କଣ୍ଟ୍ରୋଲ ନିଜକୁ ରଖିବେ, ତାହେଲେ ଯାଇକି ଆପଣ ଲଭ୍ ଲାଇଫ୍ 2021ରେ ଭଲ ରହିବ। ନହେଲେ ମଝିରେ ମଝିରେ ଆପଣଙ୍କର ଦୁଇ ଜଣ ଭିତରେ ଖଟମଟ ହେବ, କଳି ଝଗଡ଼ା ସୃଷ୍ଟି ହେବ। ତା ସହିତ ମଧ୍ୟ ଏ ସମୟରେ ମଧ୍ୟ ଆପଣଙ୍କର ଭାଗ୍ୟ ଭରପୁର ସାଥ ମଧ୍ୟ ମିଳିବ, ପ୍ରେମ ସମ୍ପର୍କରେ ମଧ୍ୟ ମଜବୁତ ରହିବ ଏବଂ ଏହି ସମୟରେ ମଧ୍ୟ ଆପଣ ଯେଉଁ ଭଲ ପାଇବାକୁ ମଧ୍ୟ ପ୍ରଗାଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଅକ୍ଟୋବରରୁ ଡିସେମ୍ବର ମାସରେ ଏହି ସମୟ ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଶୁଭ ରହିବ। ସ୍ୱାସ୍ଥ୍ୟ 2021 ଅନୁସାରେ କନ୍ୟା ରାଶିରେ ସ୍ୱାସ୍ଥ୍ୟ କେମିତି ରହିବ? ଆପଣମାନଙ୍କୁ ଯେମିତି ଅଲରେଡ଼ି ଭିଡ଼ିଓ ଆରମ୍ଭରୁ ମଧ୍ୟ କହିଥିଲି କି ଆପଣ ସବୁବେଳେ ମଧ୍ୟ ମନେ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଯତ୍ନ ନେବା ଦରକାର। କାରଣ ବହୁତ ଲୋକ କ'ଣ କରନ୍ତି, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସ୍ୱାସ୍ଥ୍ୟକୁ କେହି ଜଗନ୍ତି ନାହିଁ। ତେଣୁ ଯେମିତି 2021ରେ ଦେଖାଯାଉଛି ଏ ବର୍ଷ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଠିକ୍ ଠାକ୍ ରହିବ, ତାମାନେ ଖରାପ ବି ହେଇପାରେ ଭଲ ବି ହେଇପାରେ। ତେଣୁ ଦେହକୁ ନିହାତି ମଧ୍ୟ ଜଗିବା ଦରକାର। ତା ସହିତ ଆପଣଙ୍କ ରାଶିର ମଧ୍ୟ 3 ନମ୍ବର ଯେମିତି ସ୍ଥାନରେ ମଧ୍ୟ କେତୁଙ୍କର ମଧ୍ୟ ଯେହେତୁ ରହିବେ, ତେଣୁ ସାହସ ପରାକ୍ରମ ମଧ୍ୟ ଆପଣ ପାଇଁ ବହୁତ ଭଲ ରହିବ ଏବଂ ଆପଣ ପାଇଁ ମଧ୍ୟ ସମୟ ବହୁତ ସାଥ ଦେବ। ଏବଂ ଆପଣଙ୍କର ବର୍ଷ ମଧ୍ୟମରେ ମଧ୍ୟ ଗୁରୁ ବୃହସ୍ପତି 6 ଅପ୍ରେଲରୁ ଆପଣଙ୍କ ରାଶିର 6 ନମ୍ବର ଭାବରେ ମଧ୍ୟ ବିରାଜମାନ କରିବେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ 15 ସେପ୍ଟେମ୍ବର ସ୍ୱାସ୍ଥ୍ୟ ମଧ୍ୟ ପାଇଁ କିଛି ସାବଧାନ ଆପଣଙ୍କୁ ମଧ୍ୟ ରହିବା ପାଇଁ ପଡ଼ିବ। ଥଣ୍ଡା, କଫ, ଜ୍ୱର ବା ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ପରିଶାନ ଆସିପାରେ। ତା ସହିତ ଡାଇବେଟିସ୍ ମଧ୍ୟ ବା ପରିସ୍ରା ଇନଫେକ୍ସନ୍ ସମ୍ବନ୍ଧିତ ରୋଗ ମଧ୍ୟ ଆପଣଙ୍କୁ ମଧ୍ୟ ଉପୁଜିପାରେ ଏହି ସମୟରେ। ତା ସହିତ ଆପଣ ଯେମିତି ଦେଖାଯାଉଛି ଆମାଶୟ ମଧ୍ୟ ଏସିଡ଼ିଟି ସମ୍ଭାବନା ମଧ୍ୟ ମଝିରେ ମଝିରେ ଆସିବ। ତେଣୁ ସବୁବେଳେ ମୁଁ ଅଲରେଡ଼ି କହିସାରିଛି ଭିଡ଼ିଓ ଆରମ୍ଭରୁ କି ଆପଣମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରହିବା ଦରକାର, ନହେଲେ ଗ୍ୟାଷ୍ଟ୍ରିକ୍ ଏସିଡ୍ ବା ଆମାଶୟ ବା ପେଟଜନିତ ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ ଏ ବର୍ଷ। ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ଆପଣ ବିଶେଷ ରୂପରେ ଯେମିତି ଅପ୍ରେଲ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ ସେହତ ବା ଦେହ ପାଇଁ ବହୁତ କିଛି ଭଲ ନେଇକରି ଆସିବ। ଏହି ସମୟରେ ମଧ୍ୟ ଆପଣ ଦେହକୁ ମଧ୍ୟ ଟିକେ ଜଗିବା ଦରକାର ଏବଂ ଏହି ସମୟରେ ଭଲ ଥିଲେ ବି ମଧ୍ୟ ଆପଣ ଜଗି ଛକି ଚଳିବା ଦରକାର। ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛନ୍ତି, ସେ ଆମିଷ ହେଉ ବା ଥଣ୍ଡା ଜାତୀୟ ଜିନିଷ ହେଉ, ଏସବୁ ଜିନିଷ ନିଜ ଖାଦ୍ୟକୁ ମଧ୍ୟ ଠିକ୍ଠାକ୍ ଭାବରେ ଖାଆନ୍ତୁ ଏବଂ ଯେଉଁଦ୍ୱାରା କି ମଧ୍ୟ ଅତ୍ୟଧିକ ମାଦକ ଦ୍ରବ୍ୟ ମଧ୍ୟ ସେବନ କରିବା ଆପଣ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ନେଇକରି ଆସିବ। ତେଣୁ ଚେଷ୍ଟା କରିବେ ଏସବୁ ଟିକେ ଦୂର ରହିବା ପାଇଁ। କିଛି ଉପାୟ ମଧ୍ୟ ଆପଣଙ୍କୁ କହୁଛି, 2021 ଯଦି ଚାହୁଁଛନ୍ତି ଖୁସି ରହିବା ପାଇଁ ବା କିଛି ଉପାୟ ଗୁଡ଼ିକ ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ 2021 ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଉତ୍ତମ ଗୁଣବତ୍ତା ପାଇଁ ଆପଣ ପନ୍ନା ରତ୍ନ ସୁନା ମୁଦିରେ କରିକି ଆପଣ ବୁଧବାର ଦିନ କନିଷ୍ଠା ଆଙ୍ଗୁଳିରେ ଧାରଣ କରନ୍ତୁ, ଇଏ ଆପଣ ପାଇଁ ମଧ୍ୟ ଭଲ ରହିବ। ଏବଂ ମଙ୍ଗଳବାର ଦିନ ସାବୁଦାନା ମଧ୍ୟ ଆପଣ ପାଣିରେ ମିଶାଇ କରି ବୁଧବାର ଦିନ ଆପଣ ଦି ହାତରେ ଗୋମାତାଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ମଙ୍ଗଳବାର ଦିନ ଆପଣ କ'ଣ କରିବେ, ସାବୁଦାନା ପାଣିରେ ପକାଇଦେବେ ଏବଂ ବୁଧବାର ଦିନ ସକାଳୁ ଉଠି ସେ ତାକୁ ଗୋମାତାକୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ।
ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ନେଇକରି ଆସିବ। ଏବଂ ଦୁର୍ଗା ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ମାତାଙ୍କର ମନ୍ଦିର ଯାଇ ଶୁକ୍ରବାର ଦିନ ଲାଲ ଫୁଲ ଆପଣ ବା ଲାଲ କଲର କିଛି ଫୁଲ ମଧ୍ୟ ମାଙ୍କୁ ମଧ୍ୟ ଚଢ଼ାନ୍ତୁ। ଆପଣ ସେଇ ମାତାଙ୍କ ମନ୍ଦିର, ହୁଏତ ସେ ମା ମଙ୍ଗଳା ମନ୍ଦିର ହେଇପାରେ, ମା ଦୁର୍ଗା ମନ୍ଦିର ହେଇପାରେ, ଯେକୌଣସି ମାତା ମନ୍ଦିର ଆପଣ ଯାଇ ଶୁକ୍ରବାର ଦିନ ଲାଲ ଫୁଲ ତାଙ୍କୁ ମଧ୍ୟ ଚଢ଼ାନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଏବଂ ରୂପାର ଗୋଟିଏ ଟୁକୁଡ଼ା ବା ଗୋଟେ ଖଣ୍ଡ ସବୁବେଳେ ପର୍ସ ବା ପକେଟର ରଖନ୍ତୁ, ତାହେଲେ ଯାଇକି ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, 2021 ଆପଣଙ୍କ ପାଇଁ 70%, 70% ଭଲ ରହିବ, 30% ଖରାପ ରହୁଛି। କିନ୍ତୁ ସେଇ 30%କୁ ଆପଣ ଭାବିବେ ନାହିଁ ଯେ 30% ତ ଖରାପ ରହୁଛି, ବାକି ତ ଭଲ ରହୁଛି। କିନ୍ତୁ ସେ 30%କୁ ଆପଣ ଯଦି ମାନିକି ଚାଲିବେ, ତାହେଲେ ତାକୁ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ଭଲ ନେଇକରି ଆସିବ। ତେଣୁ ଚେଷ୍ଟା କରନ୍ତୁ, ଯେଉଁ ଉପାୟ ଗୁଡ଼ିକ କହିଲି ତାକୁ କରନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ ଏବଂ ଲାଇଫ୍ରେ ଯଦି ଚାହୁଁଛନ୍ତି ଉନ୍ନତି ବା ସଫଳତା ପାଇବା ପାଇଁ ପରିଶ୍ରମ କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। 2021 ଆପଣଙ୍କ ପାଇଁ ଭଲ ହିଁ ହଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।